ଆରମ୍ଭ ହେବାକୁ ଯାଉଛି ପଞ୍ଚାୟତ ସ୍ତରୀୟ ରାତ୍ରକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଧାନଦିଆର ବଜରଙ୍ଗୀ କ୍ରିକେଟ କ୍ଲବ ପଡ଼ିଆ ଆନୁକୂଲ୍ୟରେ ହେବାକୁ ଯାଉଛି ଏହି ମ୍ୟାଚ୍। ଏପ୍ରିଲ 9 ତାରିଖ ରବିବାର ରାତି 7ଟାରୁ ଆରମ୍ଭ ହୋଇ ସୋମବାର ସକାଳ 4ଟା ମଧ୍ୟରେ ଶେଷ ହେବ ଏହି ମ୍ୟାଚ୍। ଏହି ମ୍ୟାଚ୍ରେ ଆଠଟି ବଛା ବଛା ଦଳ ଭାଗ ନେବେ ବୋଲି ସୂଚନା ମିଳିଛି। ଗତ ବର୍ଷଠାରୁ ଏ ବର୍ଷର ମ୍ୟାଚ୍କୁ ଅଧିକରୁ ଅଧିକ ସରସ ସୁନ୍ଦର କରିବାକୁ ପ୍ରସ୍ତୁତ ହୋଇଛି ଧାନଦିଆର ବଜରଙ୍ଗୀ କ୍ରିକେଟ କ୍ଲବ। ଏଥର ବଜରଙ୍ଗୀ କ୍ରିକେଟ କ୍ଲବର ସମସ୍ତ ଖେଳାଳିମାନେ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିବେ। ରାତ୍ରକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେବେ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାମଲ, ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଦାସ, ଶ୍ରୀଯୁକ୍ତ ପଞ୍ଚାନନ ସ୍ୱାଇଁଙ୍କ ସହ ଧାନଦିଆ ଗ୍ରାମର ବରିଷ୍ଠ ମୁରବୀ ବୃନ୍ଦ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି।